ଓଡିଶାରେ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟ ସରକାରଙ୍କ କସରତ। ଆଜିଠୁ ନୂଆଦିଲ୍ଲୀରେ ନିବେଶକ ସମ୍ମିଳନୀ ଏବଂ ରୋଡ୍ ସୋ ଆରମ୍ଭ ହେବ। ଏଥିପାଇଁ ଗତକାଲିଠୁ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀଠାରେ ବିଭିନ୍ନ ରାଷ୍ଟ୍ରର ବାଣିଜ୍ୟ ଏବଂ ଦୂତାବାସ ପ୍ରତିନିଧିଙ୍କୁ ଭେଟିଛନ୍ତି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ଏହା ପୂର୍ବରୁ ମୁମ୍ବାଇରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନବୀନ। ସେଠାରେ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଆଦି ଗୋଦରେଜ୍, ଦୀପକ ମେହେଟା ଆଦି ଶିଳ୍ପପତିଙ୍କ ସହ ଓଡିଶାରେ ପୁଞ୍ଜିନିବେଶ କରିବାକୁ ଆଲୋଚନା କରିଥିଲେ। ଦିଲ୍ଲୀରେ ମଧ୍ୟ ସେହିଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇ ମାସ ଶେଷ ସପ୍ତାହରେ ଚେନ୍ନାଇରେ ବି ରୋଡ୍ ସୋର ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କୁ ସକ୍ସେସ୍ କରିବା ଏବଂ ଓଡିଶାକୁ ଅଧିକ ପୁଞ୍ଜି ଆକର୍ଷଣ କରିବାକୁ ଚୀନ, ଜାପାନ, ଦକ୍ଷିଣ କୋରିଆ ଆଦି ଦେଶରେ ବି ରୋଡ୍ ସୋର ଆୟୋଜନ କରିସାରିଛି ଶିଳ୍ପ ବିଭାଗ। ବିଶେଷକରି ପ୍ଲାଷ୍ଟିକ, ବୟନଶିଳ୍ପ, ଫୁଡ୍ ପ୍ରୋସେସିଂ, ମାନୁଫ୍ୟାକ୍ଚରିଂ ଆଦି ଶିଳ୍ପରେ ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଏଭଳି ଆୟୋଜନ ହେଉଛି। ଆସନ୍ତା ନଭେମ୍ବର 11ରୁ 15 ଯାଏଁ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, କେତେବେଳେ ଏହି ରୋଡ୍ ସୋ ଆରମ୍ଭ କରାଯିବ ଏବଂ କେଉଁ କେଉଁମାନେ ଏହି ରୋଡ୍ ସୋରେ ଯୋଗ ଦେବେ, କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ପାଖାପାଖି 10ଟା ବେଳୁ ଆରମ୍ଭ ହବ ହୋଟେଲ ମୌର୍ଯ୍ୟ ସେରାଟନ ପାଖରେ। ହୋଟେଲ ମୌର୍ଯ୍ୟ ସେମାନେ ଯୋଉ ଇନଭେଷ୍ଟମେଣ୍ଟ ନେଇ, ଓଡିଶାରେ ଇନଭେଷ୍ଟମେଣ୍ଟ ନେଇ କୌଣସି ସୁବିଧା ରହିଛି ବା ଇନଭେଷ୍ଟମେଣ୍ଟକୁ କେମିତି ସରକାର ପ୍ରୋତ୍ସାହନ ଦେବେ, ସେ ନେଇ ରୋଡ ସୋ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ବି ପାଖେ 10:30 କିମ୍ବା 11ଟା ଭିତରେ ମୁଖ୍ୟମନ୍ତ୍ରୀ ବି ସେଠାରେ ପହଞ୍ଚିବେ। ପ୍ରଥମେ ସେଠାରେ ରହିଛି ଯେ ସ୍ୱାଗତ ଭାଷଣ ଦେବେ ଫିକିର ଯିଏ ନୂଆ ଏବେ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି, ସେ ଏବେ ଭାଷଣ ଦେବେ। ତାପରେ ମୁଖ୍ୟ ଶାସନ ସଚିବଙ୍କର ବି ରହିଛି, welcome address ରହିଛି। 12ଟା ପାଖାପାଖି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଆସିବ, କି ନୋଟ ଆଡ୍ରେସ ଆସିବ। ଓଡିଶାର ଉଦ୍ୟୋଗ ମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର, ସେ ମଧ୍ୟ ଭାଷଣ ଦେବେ। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ହୋଟେଲ ମୌର୍ଯ୍ୟ ସେରାଟନଠାରେ ରହିଛି। 12:30ରୁ 1 ଭିତରେ ରହିଛି ଯେ ପ୍ରେସ୍ ସହିତ ସେମାନେ କଥାବାର୍ତ୍ତା କରିବେ, ମୁଖ୍ୟମନ୍ତ୍ରୀ ବି କଥାବାର୍ତ୍ତା କରିବେ ଏବଂ ମୁଖ୍ୟ ଶାସନ ସଚିବ ସେ ଆଜି ବିଭିନ୍ନ ବିବରଣୀ ମିଡିଆକୁ ପ୍ରଦାନ କରିବେ।
ଓକେ, ନିଗମାନନ୍ଦ, କେଉଁ କେଉଁ ଶିଳ୍ପପତିମାନେ ଯୋଗ ଦେବେ?
ଦେଖନ୍ତୁ, ଏଥିରେ ନବୀନ ଜିନ୍ଦଲ ଅଛନ୍ତି ଏବଂ ଆଉ କେତେ ଗୁଡେ ଯୋଉ ଲିଷ୍ଟ ଆମ ପାଖରେ ରହିଛି, ସେମାନେ ଆଉ ଦୁଇ ତିନିଟି ଗ୍ରୁପର ରହିଛନ୍ତି, ସେମାନେ ଯୋଗଦାନ କରିବେ। ବର୍ତ୍ତମାନ ନବୀନ ଜିନ୍ଦଲଙ୍କ ନାଁ ଆସୁଛି ଏବଂ ଆଉ ଫରେନର କେତେକ ନାଁ ରହିଛି। ବର୍ତ୍ତମାନ ସେ ଲିଷ୍ଟ ଆମକୁ ସର୍କୁଲେଟ କରାଯାଇ ନାହିଁ, କିନ୍ତୁ ନବୀନ ଜିନ୍ଦଲଙ୍କର ରହିଛି, ଉପସ୍ଥିତି ରହିଛି। ଆଉ ଦୁଇ ତିନିଟି କମ୍ପାନୀ, ପାଖାପାଖି ପାଞ୍ଚଟି କମ୍ପାନୀ ଆସିବେ ବୋଲି ଶୁଣାଯାଉଛି।
ଓକେ ନିଗମାନନ୍ଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ରହିଥିଲେ ନିଗମାନନ୍ଦ ପୃଷ୍ଟି, ପ୍ରମେୟର ବରିଷ୍ଠ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ଆଜିଠୁ ନୂଆଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ରୋଡ୍ ସୋ ହେବ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ରୋଡ୍ ସୋ ଆରମ୍ଭ ହେବାକୁ ଯାଉଛି। ଓଡିଶାରେ ପୁଞ୍ଜିନିବେଶ ପାଇଁ ଦିଲ୍ଲୀରେ ରୋଡ୍ ସୋ କରିବେ ନବୀନ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ବିଭିନ୍ନ ରାଷ୍ଟ୍ରରୁ ନିବେଶକଙ୍କୁ ଆକୃଷ୍ଟ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ।